ଶିକାରୀ ଗୁଳିର ଶିକାର ହେଲେ ଫରେଷ୍ଟର। ଶିମିଳିପାଳରେ ପୁଣି ମାତିଲେ ଶିକାରୀ, ଗୁଳି କରି ହତ୍ୟା କଲେ ଫରେଷ୍ଟରଙ୍କୁ। ଉପର ବାରାକାମୁଡ଼ା ରେଞ୍ଜ ଫରେଷ୍ଟର ମାଟି ହାଁସଦା ମୃତ। ପାଟ୍ରୋଲିଂ ବେଳେ ଗୁଳି କରିଥିଲେ ଶିକାରୀ। ଗୁରୁତର ଅବସ୍ଥାରେ ଫରେଷ୍ଟରଙ୍କୁ କରଞ୍ଜିଆ ଚିକିତ୍ସାଳୟ ନିଆଯାଇଥିଲା। ଚିକିତ୍ସାଳୟରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଘଟଣା ପରେ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଆରମ୍ଭ କରିଛି। ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଫରେଷ୍ଟରଙ୍କ ମୃତ୍ୟୁ ଘଟଣାର 6 ଜଣଙ୍କୁ ଅଟକ ରଖାଯାଇଛି। ଶିକାରୀଙ୍କୁ ଖୋଜା ଚାଲିଛି। 2 ଜଣଙ୍କୁ ସନ୍ଦେହ କରାଯାଉଛି। ଶୀଘ୍ର ଶିକାରୀକୁ କାବୁ କରାଯିବ। ପେଟ୍ରୋଲିଂ କରୁଥିବା ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟରଙ୍କୁ ଅଧିକ ଟିମ୍ ଦିଆଯିବ, ସୂଚନା ଦେଲେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଏସ୍କେ ପୋଫଲି। ପୂର୍ବରୁ ଗତ ମାସ 22 ତାରିଖରେ ମଧ୍ୟ ଶିମିଳିପାଳରେ ଶିକାରୀଙ୍କ ଗୁଳିମାଡ଼ରେ ଫରେଷ୍ଟ ଗାର୍ଡ ବିମଳ କୁମାର ଜେନାଙ୍କର ମୃତ୍ୟୁ ହୋଇଥିଲା। 22 ତାରିଖ ସନ୍ଧ୍ୟାରେ forest guard Bimal Jena Bangiriposi range Chakidi beat ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଶିକାରୀଙ୍କ ସହ ମୁହାଁମୁହିଁ ହୋଇଥିଲେ। 20ରୁ ଅଧିକ ଶିକାରୀ 2ଟି ବାରହା, 3ଟି କୁଟୁରା ଶିକାର କରି ଫେରୁଥିବା ବେଳେ ବନ ବିଭାଗର ପେଟ୍ରୋଲିଂ ଟିମ୍ ପିଛା କରିବାରୁ ପାଲଟା ଗୁଳି ଚାଳନା କରିଥିଲେ ଶିକାରୀ। ଘଟଣାସ୍ଥଳରେ ଫରେଷ୍ଟ ଗାର୍ଡ ବିମଲ କୁମାର ଜେନା ଟଳି ପଡ଼ିଥିଲେ। ସେହିପରି ଗତ 1 ତାରିଖରେ ଶିମିଳିପାଳରେ ବନ କର୍ମଚାରୀଙ୍କ ଗୁଳିମାଡ଼ରେ ଜଣେ ଶିକାରୀ ଜଗନ୍ନାଥ ହେମ୍ବ୍ରମଙ୍କର ମୃତ୍ୟୁ ଘଟିଥିଲା। ଶିମିଳିପାଳ ତାଳବନ୍ଧ ଅଞ୍ଚଳରେ ଗାଁ ଲୋକେ ଶିକାର ପାଇଁ ଯାଇଥିବା ବେଳେ ବନ କର୍ମଚାରୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ଶିକାରୀମାନେ ଆକ୍ରମଣ କରିବାରୁ ଆତ୍ମରକ୍ଷା ପାଇଁ ପାଲଟା ଗୁଳି ଚାଳନା କରିଥିଲେ ବନ କର୍ମଚାରୀ। ଏଥିରେ ଘର ବୁରୁଡିହି ଗାଁର ଶିକାରୀ ଜଗନ୍ନାଥ ହେମ୍ବ୍ରମଙ୍କର ମୃତ୍ୟୁ ଘଟିଥିଲା।
ଶିମିଳିପାଳରେ ପୁଣି ମାତିଲେ ଶିକାରୀ, ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା। ସବିଶେଷ ଆଲୋଚନା କରି ଆମ ସହ ଅଛନ୍ତି ପିସିଏଫ୍ ଏସ୍କେ ପୋଫିଲ। ସାର୍, ଅଭାବନୀୟ ଘଟଣା ଘଟିଛି, ପେଟ୍ରୋଲିଂ ବେଳେ ଶିକାରୀଙ୍କ ଗୁଳିରେ ମୃତ୍ୟୁ ହୋଇଛନ୍ତି ଫରେଷ୍ଟର।
ଏଇଟା ଯେଉଁ ଦୁଃଖଦ ଘଟଣା ହେଇଛି, ସେଇଟା କାଲି ଲେଟ୍ ନାଇଟ୍ କହିଲେ କି और ଆଜି ଭୋର ଭୋର କହିଲେ, ଆରାଉଣ୍ଡ 2:33 ସକାଳେ ଆମ ଗୋଟେ କ୍ୟାମ୍ପ ଅଛି, ସେଟାକୁ ତା ନାଁ ହେଲା ଗମଛା ଚରଣ। ଗମଛା ଚରଣ କ୍ୟାମ୍ପ ଅଛି ଆମର, ଗୋଟେ ପ୍ରୋଟେକ୍ସନ୍ ସେଡ୍ ରହୁଛି ସେଠି। That comes under ଆମ ଗୋଟେ ଅପର ବଡ଼ା କମଳା ରେଞ୍ଜ, UBK range ଅଛି, ତା ଅନ୍ତର୍ଗତରେ ଅଛି। ଆମର 6ଟା ଷ୍ଟାଫ୍ ଥିଲେ ସେଇଠି, ଇନକ୍ଲୁଡ଼ିଂ ଆମର ସେ ଯେଉଁ ଫରେଷ୍ଟର, ତାଙ୍କର ଯେଉଁ ନିଧନ ହେଇଛି, ମାଥି ହଂସଦା। ସେ ଫରେଷ୍ଟର ଅଛନ୍ତି, 2007 ମସିହାରେ ଆମ ଗାର୍ଡ଼ ହିସାବରେ ଚାକିରି ପାଇଥିଲେ, ପୁଣି 2019 ମସିହାରେ ତାଙ୍କୁ ପ୍ରମୋସନ୍ ହେଇଥିଲା ଫରେଷ୍ଟରର। ସେଇ ତାଙ୍କ ସାଙ୍ଗେ और 5 ଜଣ ମିଶିକରି ସେମାନେ ପେଟ୍ରୋଲିଂରେ ଥିଲେ। ହଠାତ୍ ତାଙ୍କୁ ସନ୍ଦେହ ହେଲା କି ଏଠି କିଛି ଲୋକ ମୁଭମେଣ୍ଟ କରୁଛନ୍ତି। ସେମାନେ ତାଙ୍କ ସେଟା ପାଖେ ପାଖେ ମୁଭ୍ କଲା ବେଳେ ଦେ ଫାଉଣ୍ଡ ସେଠି କେତେଟା ଶିକାରୀମାନେ ଅଛନ୍ତି, ସେମାନେ ଯେଉଁ କଣ୍ଟ୍ରି ମେଡ୍ ଗନ୍ସ ନେଇକି ବୁଲୁଛନ୍ତି। ତାଙ୍କୁ ୱାର୍ଣ୍ଣିଂ ଦେଲେ କି ତୁମେ ଏଠୁ ପଳ କରିକି ଛାଡ଼ିକି ଏଇଟା ଆମକୁ ସରେଣ୍ଡର କର ଆଣ୍ଡ ପଳ। ତାପରେ ସେମାନେ ଇନଷ୍ଟେଡ୍ ଅଫ୍ ଡୁଇଂ that ସେମାନେ ରିଟାଲିଏଟରୀ ଫାୟାରିଂ କଲେ। ସେମାନେ ଫାୟାରିଂ କଲା ବେଳେ ଆମର ସେ ଫରେଷ୍ଟରଙ୍କୁ ଛାତିରେ ବାଜିଲା और ତାଙ୍କର ସେଇଠି ହିଁ ମୃତ୍ୟୁ ହେଇଗଲା, ଯେଉଁଟାକି ଆମେ ସବସିକ୍ୱେଣ୍ଟଲି ଯେତେବେଳେ କରଞ୍ଜିଆରେ ତାଙ୍କୁ ସିଫ୍ଟ କଲୁ, ସେତେବେଳେ ଡକ୍ଟର ତାଙ୍କୁ ଡିକ୍ଲେୟାର କଲେ ବ୍ରଡ୍ ଡେଡ୍।
ଆଗରୁ ମଧ୍ୟ ଏମିତି ଦେଖାଯାଇଛି କି ବିଭିନ୍ନ ସ୍ଥାନରେ ଏମିତି ଶିକାରୀମାନେ ଆସୁଛନ୍ତି, ମାତୁଛନ୍ତି, ଫରେଷ୍ଟ ଗାର୍ଡ଼ଙ୍କୁ ହଉ ବା ଜୀବନକୁ ମାରୁଛନ୍ତି। ସାର୍, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେବା ଦରକାର?
ଯେମିତି ମୁଁ ଆପଣଙ୍କୁ କହିଲି, we have after ସେ ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟ ଯେଉଁ ଆମର 22 ମେରେ ହେଇଥିଲା ଏଇ ଶିମିଳିପାଲ ଟାଇଗର ରିଜର୍ଭରେ, ଯେଉଁଠିକି ଆମ ବିମଲ କୁମାର ଜେନା ଫରେଷ୍ଟ ଗାର୍ଡ଼ ଶହୀଦ ହେଇଥିଲେ, ତାଙ୍କର ଗୋଲିରେ ମୃତ୍ୟୁ ହେଇଥିଲା। ସେଇଟା ପରେ we have adopted a revised strategy, ଯେଉଁଠିକି ଆମେ ଗ୍ରୁପ୍ରେ ପେଟ୍ରୋଲିଂ କରିବୁ। ଗ୍ରୁପ୍ ମାନେ ଆଗରୁ ବି ଗ୍ରୁପ୍ରେ କରୁଥିଲେ, but number used to be 2-3 ଜଣ କି 4 ଜଣ ହେଉଥିଲେ। ଏବେ ଆମେ 6-7 ଜଣ ନେଇକରି ଗ୍ରୁପ୍ ପେଟ୍ରୋଲିଂ କରୁଛୁ और ଯେଉଁଠି ପ୍ରୋବ୍ଲେମେଟିକ୍ ଏରିଆ ରହିଛି, ସେଠି ଆମେ ଫାୟାର ଆର୍ମସ୍ ବି ଆମ ଷ୍ଟାଫ୍କୁ ଇସ୍ୟୁ କରିଛୁ। ସେଇଟା ଗୋଟେ ଜିନିଷ ହେଲା। ଦ୍ୱିତୀୟ ଜିନିଷ ହେଲା, ଆମେ ୱାୟାରଲେସ୍ ନେଟୱାର୍କକୁ ବି ଫର୍ଦର ଷ୍ଟ୍ରେନ୍ଥେନ୍ କରୁଛୁ କି ଅଡ୍ ଆୱାର୍ସରେ ବି ହେଲେ ସେଇଟା ଆମକୁ ଇନଫର୍ମ। ଯେମିତି ଏଇଟା ଘଟଣାଟା ରାତିରେ 2, 2:30 ତ 3ଟା ଭିତରେ ହେଲା, ମୋ ପାଖେ 5:30 6ଟା ଭିତରେ ଖବର ପହଞ୍ଚି ଯାଇଥିଲା ଭୁବନେଶ୍ୱରରେ। ଅଲରେଡ଼ି ଆମ ଫିଲ୍ଡ ଡାଇରେକ୍ଟର ସମସ୍ତ ପାଇଁ କମ୍ୟୁନିକେସନ୍ ହେଲା। ଇମିଡ଼ିଏଟଲି ଆଙ୍କୁ ଆମର ମାତି ହଂସଦାଙ୍କୁ ସିଫ୍ଟ କରାହେଲା କରଞ୍ଜିଆରେ। ୱିଦିନ୍ ହାଫ୍ ଆନ୍ ଆୱାର ଆମେ we were able to shift him to Karanjia. However, unfortunately, before he could be provided with the treatment, doctors have declared him dead.
ତ ଆଗକୁ କେମିତି ଏମିତି ଘଟଣା ନ ଘଟେ, ସେଥିପାଇଁ ପୁଣି ପଦକ୍ଷେପ ନେଉଛି ବନ ବିଭାଗ। ଭୁବନେଶ୍ୱର କ୍ୟାମ୍ପସ ମହେନ୍ଦ୍ର ସାହୁଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।